ପଞ୍ଚାୟତ ଉପନିର୍ବାଚନରେ ବିଜେଡି କନ୍ଦଳର ପର୍ଦାଫାଶ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଢୋଲମରା ଗ୍ରାମ ପଞ୍ଚାୟତରେ ଉପନିର୍ବାଚନ ହୋଇଯାଇଛି। ଗତବର୍ଷ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କୁ ପଡ଼ୋଶୀ ହତ୍ୟା କରିବା ପରଠାରୁ ପଦବୀ ଖାଲି ପଡ଼ିଥିବା ବେଳେ କୋଭିଡ କଟକଣା ହେତୁ ଉପନିର୍ବାଚନ ହୋଇପାରିନଥିଲା। ଏହି ଉପନିର୍ବାଚନରେ ମୃତ ସରପଞ୍ଚ ସୁଶାନ୍ତ ବେହେରାଙ୍କ ପତ୍ନୀ ଟିକିନା ବେହେରା ବିଜେଡି ତରଫରୁ ଲଢୁଥିବା ବେଳେ ତାଙ୍କ ବିରୁଦ୍ଧରେ ପୂର୍ବ ପରାଜିତ ସମିତି ସଭ୍ୟ ପ୍ରଶାନ୍ତ କୁମାର ସେଠୀ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ସହାୟତାରେ ନିର୍ବାଚନ ଲଢ଼ିଛନ୍ତି। ଖଣ୍ଡପଡ଼ା ବିଧାୟକଙ୍କ କାର୍ଯ୍ୟକଳାପରେ ଅନେକ କର୍ମୀ ତଥା ଜନସାଧାରଣ ଅସନ୍ତୁଷ୍ଟ ଥିବାବେଳେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଏବଂ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଏହି ନିର୍ବାଚନରେ ବିଧାୟକଙ୍କ ବିରୁଦ୍ଧରେ ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କ ସହିତ ମିଶି ପ୍ରଶାନ୍ତ ସେଠୀଙ୍କୁ ସମର୍ଥନ କରିଛନ୍ତି। ଖଣ୍ଡପଡ଼ା ବିଧାୟକଙ୍କ ପାଇଁ ବିଜେଡି କନ୍ଦଳ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଉପନିର୍ବାଚନ କଡ଼ା ସୁରକ୍ଷା ମଧ୍ୟରେ ସମାପନ ହୋଇଛି। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜର କରାଯାଇ ପ୍ରତ୍ୟେକ ମତଦାତାଙ୍କୁ କେନ୍ଦ୍ର ମଧ୍ୟକୁ ଛଡ଼ାଯାଇଛି। ଖଣ୍ଡପଡ଼ା ଆଇଆଇସି ବିଶ୍ୱଜିତ ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ କରାଯାଇଥିଲା। 18ଟି ବୁଥରେ ସକାଳ 7 ଘଟିକାଠାରୁ ଦିବା 12 ଘଟିକା ପର୍ଯ୍ୟନ୍ତ ମତଦାନ ବ୍ୟବସ୍ଥା ସୁରୁଖୁରୁରେ ସମ୍ପାଦିତ ହୋଇଯାଇଛି। ଉପଜିଲ୍ଲାପାଳ, ଖଣ୍ଡପଡ଼ା ତହସିଲଦାର ଏବଂ ଖଣ୍ଡପଡ଼ା ବିଡିଓ ମତଦାନ କେନ୍ଦ୍ରଗୁଡ଼ିକ ବୁଲି ସମସ୍ତ ବ୍ୟବସ୍ଥାଗୁଡ଼ିକୁ ତଦାରଖ କରିଥିଲେ। କଡ଼ା ସୁରକ୍ଷା ସହିତ ସମସ୍ତ ଭୋଟ ବାକ୍ସକୁ ଖଣ୍ଡପଡ଼ା ବ୍ଲକର ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି ଏବଂ ଆସନ୍ତା 25 ତାରିଖରେ ଫଳାଫଳ ଘୋଷଣା ହେବ। 3925 ମତଦାତାଙ୍କ ମଧ୍ୟରୁ 2857 ଜଣ ମତଦାନ କରିଥିବା ସୂଚନା ମିଳିଥିବା ବେଳେ ଦଳୀୟ କନ୍ଦଳ ହେତୁ ଫଳାଫଳର କୌଣସି ଆଭାସ ଅନୁମାନ କରାଯାଇ ପାରୁନାହିଁ। ନୟାଗଡ଼ରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, STV Odia news.
Panchayat ଗୋଟେ ଉପନିର୍ବାଚନ ହେଉଛି, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, କେମିତି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ବର୍ତ୍ତମାନ ସ୍ଥିତି କେମିତି ଅଛି?
ନାଇଁ, ଆମର ଯେଉଁ ବାଇ ଇଲେକ୍ସନଟି ହେଉଛି ଏଠି ଢୋଲମରା ପଞ୍ଚାୟତରେ 18 ଗୋଟି ବୁଥ୍ ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ। ଗତକାଲିଠୁ ପୋଲିଂ ପାର୍ଟି ଆସି ପହଞ୍ଚି ଯାଇଛନ୍ତି ନିର୍ଦ୍ଧାରିତ ସ୍ଥାନରେ। ଆଜି ସକାଳ ନିର୍ଦ୍ଧାରିତ ସମୟ ଯେଉଁ ଥିଲା 7ଟାରୁ ପୋଲିଂ ଆରମ୍ଭ ହୋଇଛି ଏବଂ ସମସ୍ତ ଜାଗାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ପୋଲିଂ। ବର୍ତ୍ତମାନ ସୁଦ୍ଧା 20ରୁ 25% ପ୍ରାୟ ସବୁ ବୁଥରେ ଭୋଟିଂ ସରିଲାଣି। ଆସ୍ତେ ଆସ୍ତେ ବର୍ତ୍ତମାନ ଲୋକଙ୍କ ଭିଡ଼ ଲାଗୁଛି। ଆମେ ଆଶା କରୁଛୁ 80% ଉପରେ ପୋଲିଂ ହେବ ବୋଲି ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ରହିଛି। ପୋଲିସ ଭାଇମାନେ ଅଛନ୍ତି, ସୁରକ୍ଷାକର୍ମୀମାନେ, ସବୁ ଠିକ୍ଠାକ୍ ଚାଲିଛି ଭୋଟ।
କ'ଣ ହେଲା, ଆପଣ ଭୋଟ ଠିଆ ହେବା ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ?
ଆଜ୍ଞା, ମୋ ସ୍ୱାମୀକି ହତ୍ୟା କରାଯାଇଥିଲା। ସେଇ ଅଧୁରା କାମ ଯେଉଁ ରହିଯାଇଛି ମୋ ସ୍ୱାମୀଙ୍କର, ସେଇ ଅଧୁରା କାମକୁ ପୂର୍ଣ୍ଣ କରିବାକୁ ଆଜ୍ଞା ମୁଁ ଚାହୁଁଛି।
ଆପଣ କେତେ ଆଶାୟୀ ଅଛନ୍ତି? ଆଜିର ଏଇ ଯେଉଁ ନିର୍ବାଚନ ହେଇଛି, ଆପଣ ଏତେ ନିଜେ ଭୋଟ ଦେଇକି ଆସି ସାରିଛନ୍ତି, କେତେ ଆଶାୟୀ ଅଛନ୍ତି ଆଗାମୀ ଯେଉଁ ଫଳାଫଳ ଘୋଷଣା ହେବ 2 ଦିନ ପରେ ଆପଣ ବିଜୟ ଲାଭ କରିବେ ବୋଲି?
ଆଜ୍ଞା, ବହୁତ ଆଶା ଅଛି ବିଜୟ ଲାଭ କରିବି ବୋଲି।
କ'ଣ ପାଇଁ ଆପଣଙ୍କର ଦିଅନ୍ତୁ।
ପ୍ରଶାନ୍ତ କୁମାର ନାୟକ।
ଆପଣଙ୍କର ଅଞ୍ଚଳରେ ଆଜି ଉପନିର୍ବାଚନ ହେଉଛି, ଆପଣ କାହାର ସମର୍ଥକ ଅଟନ୍ତି?
ଆଗରୁ ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲା ସୁଶାନ୍ତ କୁମାର ବେହେରା, ସେ ଉନ୍ନତି କରିବାର ଫଳରେ ସେ ଦୁର୍ନୀତି କରିଚାଲିଲା। କାହିଁକି ଯେ ବହୁତ ଲୋକ ବି ସାମ୍ନା କରିଛନ୍ତି, ପଇସା ପତ୍ର ଗୋଡ଼ାଇ ନେବ, ଇନ୍ଦିରାବାସ କରିଦେବି, ଭତ୍ତା କରିଦେବି, ଆଜି ଗାଈ ଗୁହାଳ କରିଦେବି, କିନ୍ତୁ କିଛି ହେଇପାରିଲାନି। ନ ହେବା ଫଳରେ ତେଣୁକରି ଆମେ ସମର୍ଥନ କଲୁ। ସେକେଣ୍ଡ ଇଲେକ୍ସନରେ ଆମର ଯେଉଁ ଭାଇ ଆମର ପ୍ରଶାନ୍ତ କୁମାର ସେଠୀ ଅଛନ୍ତି, ତାଙ୍କୁ ଆମେ ସିଲେକ୍ଟ କଲୁ। ବାଇ ଇଲେକ୍ସନରେ ଆମେ ତାଙ୍କୁ ସମସ୍ତେ ସମର୍ଥନ କଲୁ। ତାଙ୍କ ସାଥିରେ ବି ଆମେ ଅଛୁ, ରହିବୁ। ଆମର ବି ଆଶା ଅଛି ଆଗକୁ ଆମେ କିଛି ବି ଭଲ ଭଲ କାମ କରିବୁ।
ଆଜିର ଏଇ ନିର୍ବାଚନରେ ଆପଣ କେତେ ଆଶା ରଖିଛନ୍ତି? ଆପଣ ଯେଉଁ ପ୍ରଶାନ୍ତ କୁମାର ସେଠୀ ଅଛନ୍ତି, କେତେ ଆଶା ରଖିଛନ୍ତି, ସେ କେତେ ପରସେଣ୍ଟ ବିଜୟ ଲାଭ କରିବେ?
ଆମେ 100% ଆଶା ରଖିଛୁ ଯେ ଦୁର୍ନୀତିକି ଆମେ ନିହାତି ହଟେଇବୁ, ହେଲା। ତେଣୁକରି ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ପ୍ରଶାନ୍ତ ଭାଇ ମୋର ସମର୍ଥକ ବି, ସମସ୍ତେ ବହୁତ ଖୁସି ଅଛନ୍ତି।